ଆଜି ଶ୍ରାବଣର ତୃତୀୟ ସୋମବାର। ଚଳଚଞ୍ଚଳ ଶୈବପୀଠ। ଦେବଦେବ ମହାଦେବଙ୍କ ନିକଟରେ ଜଳଲାଗି କରୁଛନ୍ତି କାଉଡ଼ିଆ। ଭୋଳାନାଥଙ୍କୁ ଦର୍ଶନ ପାଇଁ ଜଳଲାଗି ପାଇଁ ବିଭିନ୍ନ ନଦୀ ଘାଟରୁ ଜଳ ଉଠାଇ ଶୈବପୀଠରେ ପହଞ୍ଚିଛନ୍ତି କାଉଡ଼ିଆ। ବୋଲବମ୍ ହରହର ବମ୍ ଧ୍ୱନିରେ କମ୍ପୁଛି ପରିବେଶ। ଲିଙ୍ଗରାଜ ମନ୍ଦିରରେ ଜମିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଜଳଲାଗି କରିବାକୁ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି ଶ୍ରଦ୍ଧାଳୁ। କିଛି କାଉଡ଼ିଆ ଶ୍ରୀ ଲିଙ୍ଗରାଜଙ୍କୁ ଜଳଲାଗି କରିସାରିଥିବା ବେଳେ ଆହୁରି ଅନେକ ଶ୍ରଦ୍ଧାଳୁ ଲାଇନ୍ରେ ଛିଡ଼ା ହୋଇଛନ୍ତି। ସେହିପରି ପୁରୀ ଶ୍ରୀ ଲୋକନାଥ ମନ୍ଦିରରେ ମଧ୍ୟ ଶ୍ରାବଣର ତୃତୀୟ ସୋମବାରରେ ଗହଳି ଲାଗିଛି। ଶ୍ରୀ ଲୋକନାଥଙ୍କର ନୀତିକାନ୍ତି ପରେ ଜଳଲାଗି ଆରମ୍ଭ ହୋଇଛି। ଜଳଲାଗି କଲେ ସକଳ ଦୁରାରୋଗ୍ୟ ଦୂର ହେବା ସହିତ ମନସ୍କାମନା ପୂରଣ ହେବାର ବିଶ୍ୱାସ ରହିଛି। ପ୍ରଥମ ଦ୍ୱିତୀୟ ପାଳି ଅପେକ୍ଷା ଆଜି ତୃତୀୟ ସୋମବାରରେ ହଜାର ହଜାର କାଉଡ଼ିଆ ଭକ୍ତ ପୁରୀର ଲୋକନାଥ ପୀଠରେ ଅତି ନିଷ୍ଠାର ସହିତ ଜଳାଭିଷେକ କରିଛନ୍ତି। ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀ ଲୋକନାଥ ମନ୍ଦିର ପରିସରରୁ ଆମ ସହିତ ପ୍ରତିନିଧି ଚନ୍ଦ୍ରଶେଖର ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କିଭଳି ଦେଖୁଛନ୍ତି ପରିବେଶ। ଶ୍ରାବଣର ତୃତୀୟ ସୋମବାର ଏବଂ ବେଶ ଭକ୍ତିମୟ ହୋଇପଡ଼ିଥିବା ପରିବେଶ, ଅନେକ ଦୂର ଦୂରାନ୍ତରୁ କାଉଡ଼ିଆ ଭକ୍ତମାନେ ଆସିଥିବେ, କିଭଳି ପରିବେଶ ଦେଖୁଛନ୍ତି?
ଦେଖନ୍ତୁ ମୋନିକା, ଆଜି ହେଉଛି ଶ୍ରାବଣ ଶୁକ୍ଳ ଚତୁର୍ଥୀ ତିଥି, କିନ୍ତୁ ବୋଲବମ୍ ଭକ୍ତଙ୍କ ପାଇଁକା ଆଜି ହେଉଛି ତୃତୀୟ ପାଳି। ସେଥିପାଇଁକା ପୁରୀ ଲୋକନାଥ ପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଛି। ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ ଯେଉଁ ବ୍ୟାରିକେଡ୍ କରାଯାଇଛି, ସେ ବ୍ୟାରିକେଡ୍ ଦେଇ ଯେଉଁ ବୋଲବମ୍ ଭକ୍ତମାନେ ପାଣି ଢାଳିବା ପାଇଁକା ଯେଉଁ ମାନସିକଧାରୀମାନେ, ସେମାନେ ହାତରେ ଦେଖୁଥିବେ ପାଣି ଧରିକି ସିଧାସଳଖ ଯେଉଁ ଟିକେଟ୍ ରହିଛି ସେ ଟିକେଟ୍ ବ୍ୟବସ୍ଥା ଦେଇ ସିଧାସଳଖ ଲୋକନାଥ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏପଟେ ମନ୍ଦିର ଭିତରେ ମଧ୍ୟ ନୀତିକାନ୍ତି ଯେଉଁ ବାବା ଲୋକନାଥଙ୍କର ମଙ୍ଗଳ ଆଳତୀ ସରିବା ପରେ ଜଳାଭିଷେକ ଆରମ୍ଭ ହୋଇଛି, ଅର୍ଥାତ୍ ରାତି 12ଟାରୁ ଆରମ୍ଭ ହୋଇଛି ଜଳାଭିଷେକ। ବର୍ତ୍ତମାନ ସୁଦ୍ଧା ପ୍ରାୟ 20,000 ଭକ୍ତ ପାଣି ଢାଳି ସାରିଲେଣି। ଆଲୋଚନା କରିବା, ଆମ ସହିତ ଅଛନ୍ତି ଲୋକନାଥ ମନ୍ଦିରର ସମ୍ପାଦକ ସନ୍ତୋଷ ପଣ୍ଡା। କଣ କହିବା, ଆଜି କିଭଳି ଭାବେ ଆମେ ଦେଖୁଥିଲେ ପ୍ରଥମ ପାଳିରେ 15,000 ଭକ୍ତଙ୍କ ସମାଗମ ହୋଇଥିଲା, ତା ପର ପାଳି ଦ୍ୱିତୀୟ ପାଳିରେ ପ୍ରାୟ 30,000 ଭକ୍ତଙ୍କ ସମାଗମ ହୋଇଥିଲା। ଆଜି କିନ୍ତୁ ଆମେ ଦେଖୁଛେ ଅଧିକ ଭକ୍ତ, ଅର୍ଥାତ୍ 40,000 ପାଖାପାଖି ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି।
ପ୍ରଥମତଃ ଭାରତବର୍ଷର ସମସ୍ତ ଶୈବ ଭକ୍ତମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ଗୋଟେ ଜିନିଷ, ଶ୍ରାବଣ ମାସରେ ଏଇଟା ତୃତୀୟ ସୋମବାର, କିନ୍ତୁ ଗତ ଦୁଇଟି ସୋମବାର ଅପେକ୍ଷା ଏଇ ସୋମବାରଟି ଯେଉଁମାନେ ଭକ୍ତମାନେ ଆଜି ପାଣି ନେଇ ଆସିଛନ୍ତି, ବହୁତ କଷ୍ଟ ସହ୍ୟ କରି ପାଣି ଆଣିଛନ୍ତି। କାହିଁକି ବର୍ତ୍ତମାନ ଏହା ପୂର୍ବରୁ ବିଗତ 5 ଦିନ ହେଲାଣି ଯେଉଁଭଳିଆ ଖରା ହେଉଛି, ସେ ଖରାରେ ନା ବର୍ଷା ଅଛି ନା କିଛି ଅଛି, ତେଣୁ ଖରା ଏତେ ପରିମାଣରେ ହେଉଛି, ଅସହ୍ୟ ଖରାରେ ଭକ୍ତମାନେ ମହାପ୍ରଭୁଙ୍କ ପାଇଁ ପାଣି ନେଇକି ମିନିମମ୍ ପ୍ରତ୍ୟେକ ଭକ୍ତ ଯାଆନ୍ତି, ପ୍ରାୟ ଗୁରୁବାର ଶୁକ୍ରବାର ଯାଆନ୍ତି। ଯିଏ ଗଡ଼ଗଡ଼ିଆ ଘାଟରୁ ନେଇକି ଆସେ, କିଏ ତ କାଲକାଟା କଲିକତାରୁ ମଧ୍ୟ ଆଣନ୍ତି, ଯିଏ ଯେଉଁଠି ବି ଆଣନ୍ତି, ଦିନେ 2 ଦିନ 3 ଦିନ 4 ଦିନ ଚାଲିକିରି ଆସନ୍ତି ଖାଲି ପାଦରେ। ବର୍ତ୍ତମାନ ଏହି ଅବସ୍ଥାରେ ସୂର୍ଯ୍ୟଙ୍କର ଏହି ଉତ୍ତାପରେ ସହ୍ୟ କରି ମହାପ୍ରଭୁ ପାଖକୁ ଆସିଛନ୍ତି। ତେଣୁ ଆଜି ତ ଭକ୍ତଙ୍କ ସମାଗମ ବହୁତ ଭଲ ଅଛି, ଅତି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି। ଆମେ ମଧ୍ୟ ଚେଷ୍ଟା କରୁଛୁ ଯେ ସମସ୍ତେ ଅତି ଶୃଙ୍ଖଳିତ ଭାବରେ ଯାଇ ମହାପ୍ରଭୁଙ୍କୁ ଜଳ ଅଭିଷେକ କରନ୍ତୁ ଏବଂ ନିଜ ନିଜର ମନସ୍କାମନା ପ୍ରଭୁଙ୍କୁ କହି ଆମେ ମହାପ୍ରଭୁଙ୍କ ପାଖରେ ନିବେଦନ କରିବୁ, ପ୍ରଭୁ ଯେଉଁ କଷ୍ଟ ନେଇ ଆଜି ଆସିଛନ୍ତି ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ନିଶ୍ଚିତ ରୂପରେ ହଉ।
ନିଶ୍ଚିତ ଭାବେ ସେ ମାନସିକଧାରୀ ମାନେ ଯେଉଁମାନେ ଆସିଛନ୍ତି ଲୋକନାଥ ପୀଠକୁ ପାଣି ଢାଳିବା ପାଇଁକା, ସେମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି ଆପଣ, କଣ କହିବା, ଖାଲି ଗୋଡରେ ଚାଲି ଚାଲିକି ଆସିବା କଷ୍ଟ ମଧ୍ୟ ଜଣା ପଡେନି?
କଷ୍ଟ ବାବାଙ୍କ ନାଁ ଧରିଲେ କିଛି କଷ୍ଟ ଅନୁଭୂତି ହୁଏ ନାହିଁ।
କୋଉଠୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ କୋଉଠୁ? କଟକରୁ ପାଣି ଉଠେଇଲେ ନା?
ଆଜ୍ଞା।
କେତେ ଦିନ ଲାଗିଲା? ତାପରେ ରାସ୍ତା ଯାକ ଯୋଉ ଖରା ହଉଛି, ଆମେ ଦେଖିଥିଲେ ପ୍ରଥମ ପାଳିରେ ବର୍ଷା ଥିଲା, କିନ୍ତୁ ଏପାଳିରେ ବହୁତ ଖରା, ତଥାପି କଷ୍ଟ ଲାଗୁଥିବ।
ଆଜ୍ଞା। ବାବାଙ୍କ ନାଁ ଧରିଲେ କିଛି କଷ୍ଟ ଜଣାପଡ଼ୁନି।
ନିଶ୍ଚିତ ଭାବେ ମନିକା, ଇଏ ହଉଛି ଭକ୍ତର ଭାବନା, ଇଏ ହଉଛି ଭକ୍ତର ସେ ଚିନ୍ତାଧାରା ଯେ ଯଦି ବାବାଙ୍କ ନାମ ଆମେ ଧରିବା ତାହେଲେ କୌଣସି କଷ୍ଟ ଆମକୁ ଜଣା ପଡେନି, ସବୁ କଷ୍ଟ ଲାଘବ ହୋଇଯାଏ। ଆଉ ସେଇ କଷ୍ଟକୁ ଖାତିର ନ କରି ଭକ୍ତମାନେ ଲମ୍ବା ଧାଡ଼ିରେ ଆସୁଛନ୍ତି, ଲୋକନାଥ ପୀଠକୁ ଦର୍ଶନ କରିବେ, ତା ସହିତ ଜଳାଭିଷେକ କରିବେ। କାରଣ ଆମେ ଜାଣିଛେ ରାଜ୍ୟର ଅନେକ ଶୈବପୀଠ ରହିଛି, କିନ୍ତୁ ତା ଭିତରୁ ସର୍ବଶ୍ରେଷ୍ଠ ଆଉ ଅନ୍ୟତମ ହେଉଛି ଲୋକନାଥ ପୀଠ। ସେଥିପାଇଁକା ଯୋଉ ଆପଣ ଦେଖିପାରୁଥିବେ ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଆସୁଛନ୍ତି। ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। କଣ କହିବା, ହାତରେ ପାଣି ଧରିକି ଆସିଛ, କେତେ ଖୁସି ଲାଗୁଛି, କଣ ମାନସିକ ରହିଛି?
ମାନସିକ ତ ବହୁତ ରହିଛି, କିନ୍ତୁ ଯାହା ହଉ ଖୁସି ଲାଗୁଛି ଯେ ଆମେ ମୋର ସବୁ ବର୍ଷ ମୁଁ ଏଇଠିକି ଆସୁଛି ପାଣି ଢାଳିବା ପାଇଁ।
ତଥାପି ମନରେ ଟିକେ କଷ୍ଟ ଥିବ, ଯୋଉ କୋଭିଡ 2 ବର୍ଷ, ସେ 2 ବର୍ଷ ପାଣି ଢାଳି ପାରିନଥିଲେ, କିନ୍ତୁ ଏଥରକ ପ୍ରଭୁଙ୍କର ଡୋରି ଲାଗିଛି, ପ୍ରଭୁ ଟାଣି ଆଣିଛନ୍ତି।
ସେଥିପାଇଁ ତ ମନ ବହୁତ ଦୁଃଖ ଯେ 2 ବର୍ଷ କାଳ ବନ୍ଦ ଥିଲା, ଏଇ ବର୍ଷ ଖୋଲିଛି, ପାଣି ଧରିକି ଆସିବାରୁ ବହୁତ ଭଲ ଲାଗୁଛି।
ନିଶ୍ଚୟ ସମସ୍ତଙ୍କର ସେ କୋଭିଡକୁ ନେଇକି ଯଦିଓ ଟିକେ ଦୁଃଖ ରହିଛି, କିନ୍ତୁ ଚଳିତ ବର୍ଷ ଯେହେତୁ ସୁଯୋଗ ମିଳିଛି, ମହାଦେବଙ୍କ ପାଖକୁ ଆସୁଛନ୍ତି, ଜଳଲାଗି କରୁଛନ୍ତି, ଉତ୍ସାହ ପରିବେଶ ଏବଂ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି।